କାଳିଆ ଛାଡ଼ିଗଲା ପାଦଚିହ୍ନ, ଭାବରେ ଭିଜିଲା ଶରଧାବାଲି। ପ୍ରଭୁଙ୍କ ପାଦଚିହ୍ନ ଦେଖି ଲୁହ ରୋକିପାରିଲେନି ଭକ୍ତ। କାଳିଆ ସାନ୍ତର ଲୀଳାଖେଳା ବଡ଼ ବିଚିତ୍ର। ସେ ଭାବର ଠାକୁର, ଭକ୍ତର ଭଗବାନ ଆଉ ଆବେଗର ଆପଣା ଦିଅଟିଏ। ନଟନାଗରର ଏହି ନବଦିନାତ୍ମକ ଯାତ୍ରା ବେଳେ ଶରଧାବାଲିରେ ଚମତ୍କାର ହୋଇଛି। ଆଡ଼ପ ବିଜେ ସମୟରେ ଏମିତି କିଛି ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ଭକ୍ତ ଏବଂ ଭଗବାନଙ୍କର ଅନାବିଳ ସମ୍ପର୍କକୁ ଆହୁରି ଅଧିକ ନିବିଡ଼ କରିଦେଇଛି। ଗତକାଲି ମହାପ୍ରଭୁଙ୍କର ଆଡ଼ପ ବିଜେ ସମୟରେ ବଡ଼ଦାଣ୍ଡର ଧୂଳିକଣାରେ ଜଗତର ନାଥ ଜଗନ୍ନାଥଙ୍କର ଅଲୌକିକ ପାଦଚିହ୍ନ ଦେଖିବାକୁ ମିଳିଥିଲା। ହଟିଆ ଠାକୁରଙ୍କ ସେ ସ୍ୱର୍ଣ୍ଣାଭ ହଳଦୀ ରଙ୍ଗରେ ପାଦଚିହ୍ନକୁ ଦେଖି ଭାବପ୍ରବଣ ହୋଇପଡ଼ିଥିଲେ ଭକ୍ତମାନେ। ଆଉ ଶରଧାବାଲି ଜୟ ଜଗନ୍ନାଥ ଧ୍ୱନିରେ କମ୍ପି ଉଠିଥିଲା। ମହାପ୍ରଭୁ 33 କୋଟି ଦେବଦେବୀ ଏବଂ ଅଗଣିତ ଭକ୍ତଜନଙ୍କୁ ରଥ ଉପରେ ଦର୍ଶନ ଦେବା ପରେ ଗୁଣ୍ଡିଚା ମନ୍ଦିରକୁ ଆଡ଼ପ ବିଜେ କରିଛନ୍ତି ସତ, ହେଲେ ବିରହ ବେଦନାରେ ଜଳୁଥିବା ନିଜ ପ୍ରିୟ ଭକ୍ତମାନଙ୍କ ପାଇଁ ସେ ପଛରେ ଛାଡ଼ି ଯାଇଛନ୍ତି ଏକ ଅପୂର୍ବ ସ୍ମୃତି। ସେ ସନ୍ତକ ହେଉଛି ତାଙ୍କର ପବିତ୍ର ପାଦଚିହ୍ନ। ଶରଧାବାଲିର ଏହି ପାଦଚିହ୍ନକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅଭୂତପୂର୍ବ ବ୍ୟାକୁଳତା ଆଉ ଭାବାବେଗ ଦେଖିବାକୁ ମିଳିଥିଲା। କାଳିଆ ସାଆନ୍ତର ଏହି ମହିମାକୁ ଆଖିରେ ନ ଦେଖିଲେ ଆପଣ ବିଶ୍ୱାସ କରିବା ବି ଅସମ୍ଭବ। ହଁ, ସେଇଥିପାଇଁ ସେ ଲୀଳାମୟ ବୋଲାଏ ନୁହେଁ। କିଏ ହଟିଆ ଠାକୁରଙ୍କ ସେଇ ହଳଦୀ ରଙ୍ଗର ପାଦଚିହ୍ନକୁ ଅତି ଆକୁଳତାର ସହିତ ଛୁଇଁ ନିଜ ମୁଣ୍ଡରେ ମାରୁଛି ତ ଆଉ କିଏ ସେ ପବିତ୍ର ଧୂଳିକୁ ନିଜ ହୃଦୟରେ ଜାବୁଡ଼ି ଧରି ଜୀବନକୁ ଧନ୍ୟ ମନେ କରୁଛି। ଧ୍ୱନି ଏବଂ ହରିବୋଲ ହୁଳୁହୁଳର ଶବ୍ଦ ଗୁଞ୍ଜରିତ ହୋଇଛି। ମହାପ୍ରଭୁଙ୍କ କୃପାକୁ ସ୍ପର୍ଶ କରି ଅନେକ ଭକ୍ତ ଭାବୁକ ହୋଇ କାନ୍ଦି ପକାଉଥିବା ବେଳେ ଅନେକ ଏହି ଦିବ୍ୟ ଅନୁଭୂତିକୁ ଭାଷାରେ ବର୍ଣ୍ଣନା ବି କରିପାରିନାହାନ୍ତି।
କହିପାରିବିନି ତାଙ୍କ ଭାବନାରେ ମୋର ଏଇଟା ମୋର ହେଲା ସବୁଠୁ ସୁଖ ଶାନ୍ତି। ବହୁତ ଭଲ ଲାଗିଲା ମୋତେ। ମୁଁ ତ ମୋ ଜୀବନ କାଳରେ ଏତେ ଖୁସି ମୋତେ ଜଗା ଦେଇଛନ୍ତି, ମୁଁ ଏଇଟାକୁ କେବେ ବି ଭୁଲି ପାରିବିନି।
ଜଗନ୍ନାଥ ସଂସ୍କୃତି କୁହେ, ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କଲେ କୋଟି ଜନ୍ମର ପାପ କ୍ଷୟ ହୁଏ। ସତରେ ମହାପ୍ରଭୁ ଜଗନ୍ନାଥ କେବଳ ମନ୍ଦିରର ରତ୍ନବେଦୀରେ ଆବଦ୍ଧ ନୁହନ୍ତି, ସେ ତାଙ୍କ ଭକ୍ତଙ୍କ ଗହଣରେ ବଡ଼ଦାଣ୍ଡର ଧୂଳିକଣାରେ ପ୍ରତ୍ୟେକ ଶ୍ରଦ୍ଧାଳୁଙ୍କ ହୃଦୟରେ ବିରାଜମାନ କରନ୍ତି। ଶରଧାବାଲିରେ ପଡ଼ିଥିବା ପ୍ରଭୁଙ୍କର ଏହି ପାଦଚିହ୍ନ ତାଙ୍କ ପ୍ରିୟ ଭକ୍ତଙ୍କ ପାଇଁ ବରଦାନଠାରୁ କମ୍ ନୁହେଁ।